କଣ କରୁଛ? ଆରେ ଦେଖିବ ଆସ, ମୁଁ ତମ ପାଇଁ କଣ ନେଇକରି ଆସିଛି। ଆରେ ବାବା, ଟିକେ ଜଲ୍ଦି ଆସ।
ଆରେ କଣ ହେଇଛି? ଲକ୍ଷେ 2 ଲକ୍ଷ ନେଇ ଆସୁଛ ସୁନା ଟିକେ।
ଆରେ ଲକ୍ଷେ କି 2 ଲକ୍ଷ ନୁହଁ, ତାଠାରୁ ଆହୁରି ମୂଲ୍ୟବାନ। ଆଚ୍ଛା, ଆଜି ଦିନଟା କଣ କହିଲ?
ଆଜି ଦିନଟା ସାରା ସୋମବାର, କଣ ହେଇଗଲା ସେଇଠୁ?
ଆଜି ସିନା ସୋମବାର, ହେଲେ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଆଜି ଦିନଟା ସବୁଠାରୁ ମୂଲ୍ୟବାନ। ଆଜି ପରା ସାବିତ୍ରୀ ଅମାବାସ୍ୟା, ଯୋଉଦିନ କି ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ଆଉ ମୋର ଜଣେ ସାଙ୍ଗ ବାଟରେ ଦେଖା ହେଲା, ସେ ତା ସ୍ତ୍ରୀ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ନେଇଯାଉଥିଲା। ଆଉ ତାକୁ ଦେଖି ମୋର ତମ କଥା ମନେ ପଡିଗଲା, ଆଉ ତମେ ଦେଇଥିବା ଟଙ୍କାରେ ଏଇ ଶଙ୍ଖା, ଶାଢୀ, ସିନ୍ଦୁର ନେଇ ଆସିଛି। ନିଅ, ୟାକୁ ପିନ୍ଧି ତମେ ତମର ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିବ। ନିଅ। ନାଇଁ, ତମ ଶାଢୀ ଫିଙ୍ଗିଦେଲ।
ଆଉ କଣ ତମେ କହିଲ? ତମ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି, ତମ ବିବାହିତ ଜୀବନ ଅନ୍ଧକାର କରିବା ପାଇଁ।
ରୁବି,
ମୁଁ କେତେବେଳେ କହିଛି ମୋର ମଟନ ଖାଇବାକୁ ଇଚ୍ଛା, ମଟନ ନ ଆଣି ନେଇ ଆଇଲେ ଶାଢୀ ଶଙ୍ଖା ସିନ୍ଦୁର। ଶୁଣ, ମୋ ନାଁ ଧରି ଡାକିବାର କୌଣସି ଅଧିକାର ନାହିଁ ତମର। ନିଜେ ତ ଗୋଟେ ବେକାର, ଟଙ୍କା ପଇସାର ରୋଜଗାର ନାହିଁ, ମୋ ପଇସାରେ ନେଇଯାଇଛନ୍ତି ଶାଢୀ ଶଙ୍ଖା ସିନ୍ଦୁର। କହିଲେ କଣଟା ସାବିତ୍ରୀ ବ୍ରତ କର, ସାବିତ୍ରୀ ବ୍ରତ କରିଦେଲେ ଯେମିତି ମୋ ପେଟ ପୁରି ଯାଉଛି।
ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
କଣ ଭଲ ପାଇ ବାହାରିଥିଲି ମାନେ ସାରାଦିନ ଦୁଃଖ ଯନ୍ତ୍ରଣା ଧରିନା?
ମୁଁ ସେ କଥା କହୁନି ରୁବି,
ଆଉ କଣ କଥା କହୁଛ? ଯଦି ଭଲରେ ମୁଠେ ଖାଇବାକୁ ଦେଇପାରିବନି ତାହେଲେ ମତେ ମ୍ୟାରେଜ କରୁଥିଲ କଣ ପାଇଁ?
ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର, ଦି ଟୋପା ଶଙ୍ଖା ପିନ୍ଧିବା ପାଇଁ ତମେ ଚାତକିନୀ ପରି ଚାହିଁ ରହିଥିଲ, ଆଉ ମତେ ନୀତି ଦେଖିବା ପାଇଁ ତମେ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲ। ଆଜି ତମେ ଏମିତି କହିପାରୁଛ କେମିତି?
ସେଦିନ ଆଜି ଭିତରେ ଅନେକ ଡିଫରେନ୍ସ। ସେଦିନ ଭଲ ପାଇବା ମୋହରେ ମୁଁ ଅନ୍ଧ ହେଇଯାଇଥିଲି, ଭଲ ମନ୍ଦ କିଛି ଜାଣିପାରୁନଥିଲି। ହେଲେ ଆଜି ଜୀବନକୁ କେମିତି ଉପଭୋଗ କରାଯାଏ ମତେ ବେଶ ଭଲ ଭାବରେ ଜଣା।
ରୁବି,
ଶୁଣ, don't talk. ଭଲରେ କହୁଛି, ମତେ ମଟନ ଆଣିଦିଅ। ମୁଁ ତମକୁ କେତେଥର କହିଲିଣି ମୋର ମଟନ ଖାଇବାକୁ ଇଚ୍ଛା, ଏନି କଷ୍ଟ ମତେ ମଟନ ହିଁ ଦରକାର।
ରୁବି,
ତା ଉପରେ ତୁ ଏମିତି ବିରକ୍ତ ହଉଛୁ ରୁବି?
ଭାଇ, କଣ ହେଲା ଭାଇ? ତମର ଏତେ ଦିନ ପରେ ମୋ କଥା ମନେ ପଡିଲା?
ଆରେ ସମୟ ମିଳିଲେ ସିନା ଆସିବି। ଆଜି ସାବିତ୍ରୀ ଅମାବାସ୍ୟା, ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଦେଖିଲୁ ଶାଢୀଟା କେମିତି ହେଇଛି। ଏ ସମୟ ତମେ ଏମିତି ଚୁପଚାପ ଠିଆ ହେଇଛ।
ଆରେ ବାহ, ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି।
ନମସ୍କାର ଭାଇ।
ନା କଣ କହୁଛ?
ଏ ବାହାରେ ଠିଆ ହେଇ ମୁଁ ସବୁ ଶୁଣି ସାରିଛି। ମଟନ ଖାଇବାକୁ ତମର ଭାରି ଇଚ୍ଛା, ଟଙ୍କା ଅଭାବରୁ ତମେ ଆଣି ପାରୁନ, ଏୟା ନା?
କିନ୍ତୁ ଭାଇ, ଆଜି ସାବିତ୍ରୀ ଅମାବାସ୍ୟାଟାରେ ଆମିଷ ଖାଇବାଟା।
କଣଟା ଅସୁବିଧା ହେଇଗଲା? ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି? ସାବିତ୍ରୀ ନୁହଁ? ମଟନ ନେଇ ଆସ।
ମତେ ଏମିତି ଅନେଇଛ କଣ? ଯାଅ, ଶୀଘ୍ର ମଟନ ଆଣିବ, ରୋଷେଇ ହେଲେ ଭାଇ ଖାଇକି ଯିବେ। ହଁ ଶୁଣ, ମୋ ଜୋତାଟା ଛିଡି ଯାଇଛି, ଫେରିଲା ବେଳୁ ଟିକେ ରିପେୟାରିଂ କରି ଆଣିବ।
ଆଜି ଭଳି ପବିତ୍ର ଦିନରେ ତା ଛିଣ୍ଡା ଚପଲ ନେଇ ତମେ ଏ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ଅପମାନିତ କରୁଛ। ଆଉ ନିଅ ଏ ଟଙ୍କା, ଫେରିଲା ବେଳେ ନୂଆ ଚପଲ ହଳେ ନେଇ ଆସିବୁ।
କଣ? ମୁଁ ବହୁତ ଖୁସି, ଜାଣିଲେ ବହୁତ ଖୁସି ହବ। ଜାଣିଛ କଣ ପାଇଁ ଖୁସି? ତମେ ମୋ ପାଖରେ ଥିଲେ ମୋର ସବୁ ଇଚ୍ଛା ପୂରଣ କରିଦିଅ, ନଚେତ୍ ମୁଁ ଯୌବନ ଏମିତି ଜଳିଥାନ୍ତି ଯେ।
ତତେ ଆଉ ଜଳିବାକୁ ପଡିବନି ରୁବି, ତୁ ଏଣିକି ଅନ୍ୟକୁ ଜାଳିବୁ।
ମାନେ?
ମୋ କଥାରେ ତୁ ରାଜି ହେଲେ ମୁଁ ତୋତେ ରାଣୀ କରିଦେବି। ତୋ ଭାଗ୍ୟ ବଦଳିଯିବ, ଆଉ ଟଙ୍କାର ପାହାଡ ଉପରେ ବସି।
ଦେଖ, ରଙ୍ଗାମୁଖା କଥାକୁ ମୁଁ ଜମା ବି ଲାଇକ୍ କରେନି। ଯାହା କହିବା କଥା ମତେ ସିଧା ସିଧା କୁହ, ମୁଁ ତମ ପାଇଁ କଣ କରିପାରେ?
କିନ୍ତୁ ତୁ ଯଦି ମୋ ପ୍ରସ୍ତାବରେ ରାଜି ହେବୁ।
ପ୍ରସ୍ତାବ?
ହଁ, ୟେସ୍, ପ୍ରସ୍ତାବ।
କଣ?
ଯା, କାଳ ବୈଶାଖୀ ସାଜି ସେ ବଂଶଟାକୁ ଧ୍ୱଂସ କରିଦେ। ତାକୁ ଭୟ କରି ଯଦୁବଂଶ ଧ୍ୱଂସ ହେଲା ପରି ତୁ ସେ ସାମନ୍ତରାୟ ବଂଶଟାକୁ ସ୍ପର୍ଶ କରିଦେ।
ବିକ୍ରମ ଭାଇ,
ଦ୍ରୌପଦୀଙ୍କ ପାଇଁ ମହାଭାରତ ସୃଷ୍ଟି ହେଲା ପରି ତୁ ଆଉ ଗୋଟେ ମହାଭାରତ ସୃଷ୍ଟି କରିଦେ। ଆଉ ଭାତୃ ବିବାଦକୁ ଭିତ୍ତି କରି ତା ଘର ମଝିରେ ପାଚେରୀ ଉଠାଇଦେ।
ତମେ କୋଉ କଥା କହୁଛ ମୁଁ ତ କିଛି ବୁଝିପାରୁନି।
ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ତୁ ବୋହୂ ବେଶରୁ ଝିଅ ବେଶ ସାଜିବୁ।
ଆଉ କେତେ ଦିନ ଏମିତି ଗୋଟିଏ ଶୁଖିଲା କାଠକୁ ଧରି ପଡି ରହିବି?
ତମେ।
ବାହାରେ ରହିଥିଲୁ, ମୁଁ ମା ସବୁ ଶୁଣିଛି। ଏ ମା, ଆଉ ମନ ଦୁଃଖ କରନା। ସୁଖ ବର୍ତ୍ତମାନ ତୋ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ମାଡି ଆସିଲି। ଥରଟା କଥାରେ ରାଜି ହେଇଯା, ତୋ ଭାଗ୍ୟର ବତି ଜଳିଯିବ।
ଦେଖ, ମୁଁ ବିବାହିତା, ହେଲେ ଆଉ ଜଣ କେମିତି ବିବାହ କରିବି?
ଏକଥା ସିନା ଆମେ ଜାଣିଛୁ, ହେଲେ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିଦେଲେ ତୁ ପୁଣି ବୋହୂରୁ ଝିଅ ହେଇଯିବୁ।
ତୁ ମୋ ପ୍ଲାନ୍ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟକୁ।
ରୋହନ ସାମନ୍ତରାୟ ତା ମାନେ ସମୟଙ୍କ ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ପୁରା ଫିଲ୍ମ ହିରୋ, ତା ସହିତ ତୋ ଯୋଡ଼ିଟା ପୁରା ବେଶ ମାନିବ।
ତାକୁ ମ୍ୟାରେଜ କରି ସାରିଲା ପରେ ଆମ
ମା, ସେଇ 5 ଏକର ଜମି ପାଇଁ ମହାଭାରତ, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ ବାପା ବଳଭଦ୍ର ସାମନ୍ତରାୟକୁ ମାରି ଦେଇଥିଲୁ। ସେଇ କେସରେ ତୋ ପିଇସାକୁ ଫାଶୀ ହେଇଗଲା, ମୁଁ ବଞ୍ଚିଗଲି ସିନା, ହେଲେ ସେ 5 ଏକର ଜମି ଆମର ହେଇପାରିଲାନି।
ସେ ଜମିରେ ଏମିତି କଣ ଅଛି ଯେ ଗୋଟେ ଲୋକକୁ ମାରିବାକୁ ତମେ ପଛେଇଲନି?
ହୀରାଠାରୁ ଆହୁରି ମୂଲ୍ୟବାନ। କାରଣ ସେଇ 5 ଏକର ଜମି ଆମ ହାତ ମୁଠାକୁ ଆସିଗଲେ 50 ଏକର ଜମି ପାଇଁ ରାସ୍ତା ଖୋଲିବ, ଯାହାକି ଆଜିର ରେଟ୍ରେ 10 କୋଟିରୁ ଅଧିକା ହେବ।
ସେଇଥିପାଇଁ ଯେନ ତେନ ଉପାୟରେ ସବୁ ପ୍ଲାନ୍ ଫର୍ମୁଲା ଫେଲ୍ ମାରି ସାରିବା ପରେ ଆମର ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ।
ତୋର ପ୍ରଫିଟ ଆଉ ଭଣଜାର ବି ପ୍ରଫିଟ। ଭଲ ବର ପାଇବୁ ଆଉ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନେବ।
ଖାଲି ସେତିକି ନୁହେଁ, ଏଇ ସମ୍ପତ୍ତିରୁ 50% ସେୟାର ମୁଁ ତୋ ନାଁରେ ଉଇଲ କରିଦେବି। ଆଉ ତୁ ଯଦି ମୋ ପ୍ରସ୍ତାବରେ
ରାଜି।
ତୁ ରାଣୀ ବନିଯିବୁ, ରାଣୀ।
କଥା ଛିଡ଼ା, ସିଏ ଆମ ସାଙ୍ଗରେ ଯିବା ପାଇଁ ରାଜି। ଭଣଜା, ମୁଁ ଭିତରେ ଅଛି, ତୁ କଥା ହେଇ ରୁବି ସହିତ ଆସ, ଆଉ ତାପରେ ଯାହା ହବ ଆମେ ମିଶିକି କରିବା।
ମୁଁ ଯିବି ଭାଇ, ସେ ରୋହନ ସାମନ୍ତରାୟ ଘରକୁ ମୁଁ କାଳ ବୈଶାଖୀ ସାଜି ନିଶ୍ଚୟ ଯିବି। ରାଣୀ ହେଇ ସେ ଘରକୁ ପୁରା ନିଆଁ ଲଗେଇଦେବି।
ଆଜିଠାରୁ ତୋ ପରିଚୟ ହେଲା ତୋ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ?
ଯମ ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ବି ବିଷ। ଆଉ ତାପରେ ଦୁନିଆ ଜାଣିବ ତୋ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ। ତୁ ମୋର ଭାଇ, ମୁଁ ତୋର ଭଉଣୀ।
ଆଉ ଆମ ଭିତରେ ରହିବ ଲଭ୍,
ପୁରୁଣା ସମ୍ପର୍କ।
ଲଭ୍ ଆଣ୍ଡ ଭାଲିଆଟ।
ମୁଁ ଆସୁଛି।
ମୁଁ ଯିବି ସେ ସମୟ ମଙ୍ଗରାଜ, ଯାହାର କିଏ ସେକ୍ସର ମାନେ ବୁଝେ, ତାଭଳି କାଉର ପାଖରେ ରହି ଜୀବନକୁ ଏମିତି ଚିରକାଳ ପାଇଁ ଜାଳିବା ଅପେକ୍ଷା ଆଉ ଜଣକୁ ମ୍ୟାରେଜ କରିବା 100 ଗୁଣର ଭଲ। ଆଜିଠୁ ମୋ ପରିଚୟ ରୁବି ମଙ୍ଗରାଜ, ଯଶ ମାନସିଂ। ଯଶ ମାନେ ଜମ ଆଦର୍ଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବିଷ।
ରୁବି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ବିକ୍ରମ ଭାଇ କଣ ଚାଲିଗଲେ?
ଆଉ କଣ ତମକୁ ଅପେକ୍ଷା କରିଥାନ୍ତେ ନା?
କଣ କରିବି, ମାର୍କେଟଠୁ 2 କିଲୋମିଟର, ଲିଫ୍ଟ ମିଳିଲାନି, ବାଧ୍ୟ ହେଇକି ପାସେଞ୍ଜର ଅଟୋରେ ଆସିବାକୁ ପଡ଼ିଲା। ମତେ କ୍ଷମା କରିଦବ।
ଶୁଣ, ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ କାହିଁକି ବିଧବା ହୁଏ, ଏକଥା କଣ ତମକୁ ଜଣେଇବାକୁ ପଡ଼ିବ?
କାହିଁକି? ମୁଁ ତମର ପ୍ରତ୍ୟେକ କଥାକୁ ମାନି ନେଇଛି। ତମେ ଯେତେବେଳେ ଯାହା କହିଛ ମୁଁ ସବୁ ମାନି ନେଇଛି। ପ୍ରଭୁଭକ୍ତ ହନୁମାନଙ୍କ ପରି ମୁଁ ତମର ପ୍ରତ୍ୟେକ କଥାକୁ ମାନି ନେଇଛି। ମୋର ଅପରାଧ ରହିଲା କୋଉଠି?
ଅପରାଧ ତମର ଏଇ ଅଛି, ତମେ ଜଣେ ଅପରାଧ ସ୍ୱାମୀ।
ଅପରାଧ ସ୍ୱାମୀ, ଅପରାଧ ସ୍ୱାମୀ, ଅପରାଧ ସ୍ୱାମୀ, ଏମିତି କହି ମୋ ପୁରୁଷ ଯଦି ମୋ ଭବିଷ୍ୟତ ଅନ୍ଧାର କରିଦେଲ, ମୁଁ ବି ତମ ଭବିଷ୍ୟତ ଅନ୍ଧାର କରିଦେବି। ଆଉ ଦୁନିଆ ଆଗରେ କହି ବୁଲିବି, ତମେ ନାରୀ ନୁହଁ, ନାରୀ ଜାତିର ଗୋଟାଏ କଳଙ୍କ। Yes, ସମୟ ମଙ୍ଗରାଜ, ତମର ସେଇ ଅପାରଗ ସ୍ୱାମୀ। ପୁରୁଷ ପଣିଆ ନଥିବ ଗୋଟାଏ ମଣିଷ ଆଜି ସମାଜରେ ମୋ ପରି ସ୍ୱାମୀମାନଙ୍କୁ ବୁଝାଇଦେବ, ନାରୀ ମାୟାରେ ପଡ଼ିଲେ ଏମିତି ହୁଏ। ସେମାନେ ନାରୀ ନୁହନ୍ତି, ଗୋଟାଏ ଗୋଟାଏ କାଳ ନକୁଲି।
କଣ କରିବ ତମେ? କଣ କରିବ ତମେ? ମୁହଁରେ ଲଗାମ ଦିଅ, ତା ନହେଲେ ମୋଠୁ ଖରାପ କେହି ହେବେନି।
କଣ କରିପାରିବ ତମେ? କଣ କରିପାରିବ ତମେ?
ମାରିଦେବୁ। ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଆହୁରି ଗରମ। ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ ମାନସିଂହ।
ମାରିଲେ ଦିଗ ସରି, ଦେବଙ୍କ ସଙ୍ଗେ କୃପା କରି। ଅରଜା, କାମଟା ଶୀଘ୍ର ବଢେଇ ଦେ।
ମାରିଦେବ, ମାରିଦିଅ ମତେ। ଏମିତି ଅପରାଧ ସ୍ୱାମୀ ବନ୍ଦୀ ରହିବା ଅପେକ୍ଷା ମରିଯିବାଟା ଭଲ। ମାରିଦିଅ, ମାରିଦିଅ ମତେ।
ହଁ, ମାରିଦେବି। ତୋ ନଗଲେ ମୋ ନାଟକର କ୍ଲାଇମେକ୍ସଟା ଜମା ଆସିବନି। ମୁଁ ତୋତେ ଏଇଠି ଶେଷ କରିଦେବି।
ନେଇକି ବାଡ଼ା, ଜଲ୍ଦି ମାରିଦେ।
ଏଇଟା ମୁଁ ଶେଷ କରିଦେବି।
ଏକଦମ ସଫା।
ମୋ ନାଁ ବିକ୍ରମ।
ଦେଖ, ରୋହନ ସାମନ୍ତରାୟ ଆସିଗଲେ। କଣ କରିବା ଏବେ?
ସମୟ, ସମୟ, ସମୟ।
ମୁଁ ପର କଥା ମୁଁ ବୁଝୁଛି। କମାର।
ସମୟ, ଆରେ ସମୟ, ଆରେ ଭାଇ, ଗୁଡ ନ୍ୟୁଜ। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଥିରେ ମୁଁ ସିଲେକ୍ସନ ହେଇଯାଇଛି। ସେଇଥିପାଇଁ ତୋ ମୁହଁ ମିଠା କରିବାକୁ ଦେଖ, ମୁଁ ମିଠା ନେଇ ଆସିଛି। ଆରେ ସମୟ, ସମୟ, ସମୟ ଏଠି ଏମିତି ଶୋଇଛି। ସମୟ, ଆରେ ତାମାନେ ସମୟ ରକ୍ତ ଜୁଡୁବୁଡୁ ହେଇ ପଡିଛି। ସମୟକୁ କିଏ ବିଜେପି ରକ୍ତ କରିଦେଇଛି।
କିଏ?
ମୋର ଅନୁମାନ ଯଦି ଠିକ ହୁଏ, ତାହେଲେ ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ?
What do you mean?
I mean to say, ତମେ ସମୟ ବାବୁଙ୍କୁ ମର୍ଡର କରିଛ, ମର୍ଡର।
ସମୟକୁ ମୁଁ ମର୍ଡର କରିବି? କିନ୍ତୁ କାହିଁକି? କୋଉ ଦେଶରେ? ସମୟ ମୋ ସାଙ୍ଗ, ତାକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଏ, ତାକୁ ମୁଁ ମାରିବି କାହିଁକି?
ମତେ ମାରିବା ଉଦ୍ଦେଶ୍ୟରେ, କାରଣ ତମେ ଆମ ଘରକୁ ଆସିବାଟା ସମୟକୁ ଆମ ସନ୍ଦେହ ହଉଥିଲା।
ନା ନା,
ସେଥିପାଇଁ ତମେ ଏକା ପାଇଁ ତାକୁ ମାରି।
ତମେ ସେମିତି କୁହନି, ଏତେ ବଡ଼ ପାପ କଥାଟା ତମେ କୁହନି। ସମୟକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଏ। ତା ଛଡ଼ା ବନ୍ଧୁ ପତ୍ନୀ ହିସାବରେ ତମକୁ ମୁଁ କେବେ ବି ଅନ୍ୟ ଦୃଷ୍ଟିରେ କେବେ ଦେଖିନି।
ରଖ ତୁମ କୁମ୍ଭ କାନ୍ଦଣା। ତମ ଏତେ ବଡ ବନ୍ଧୁତ୍ୱ ହିଁ ଶେଷରେ ମୋ ଜ୍ୱାଇଁଟାକୁ ବି ମାରିଦେଲ। ଭରଦା, ଆଉ ଠିଆ ହେଲୁ କାହିଁକି? ଶୀଘ୍ର ପୋଲିସକୁ ଫୋନ କର।
ନା ନା, ଆପଣ ପୋଲିସକୁ ଫୋନ କରନ୍ତୁନି। ପୋଲିସକୁ ଫୋନ କଲେ ମୋ ଜୀବନଟା ବର୍ବାଦ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ମୋ ମୁଣ୍ଡ ଏମିତି ମର୍ଡର କରିବା ପାଇଁ ନୁହଁ। ମୋତେ ଯୋଉ ସ୍ୱପ୍ନ ଦେଖି ମୋ ବାପା ଭାଇ ଏତେ ବଡ଼ କରିଛନ୍ତି, ସେ ସ୍ୱପ୍ନକୁ ଆପଣ ମାଟିରେ ମିଶାଇ ଦିଅନ୍ତୁନି। ପ୍ଲିଜ, ମୁଁ ଆପଣଙ୍କୁ ହାତ ଧରି ଅନୁରୋଧ କରୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଓକେ, ମୁଁ ତୁମକୁ ବଞ୍ଚେଇ ଦେଇପାରେ, କିନ୍ତୁ ମୋ କଣ୍ଡିସନରେ ତୁ ରାଜି ହେବୁ।
କୁହନ୍ତୁ ମିତ୍ର ବାବୁ, ମୁଁ ଆପଣଙ୍କ ସବୁ କଣ୍ଡିସନରେ ରାଜି।
ଏ ଭରଦା, ଇଏ ଆଉ ମୁଣ୍ଡ ଠିକ ଅଛି ତ?
ଭାଇ, ତୋ ଭାଇନା କହୁଛି।
ଆରେ, ତ ବୁଝୁନୁ କାହିଁକି? କଥାଟା ପୋଲିସକୁ ଜଣେଇ ଦେଲେ ତୋ ହାତରୁ ତୁ ଶଙ୍ଖା ସିନ୍ଦୁର ଫେରି ପାଇବୁ।
କଣ କହୁଛୁ? ଆମେ ଭରଦା, ତୁ କଣ କହୁଛୁ?
ଆମେ 100% ସିଓର, ସମୟ ବାବୁକୁ ରୋହନ ବାବୁ କରିଛନ୍ତି।
ନା, ଏ ମର୍ଡର ମୁଁ କରିନି। ଆପଣ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ତମେ କହିଦେଲେ କଣ ପୋଲିସ ବିଶ୍ୱାସ କରିନେବ? ରୁବି ପୋଲିସକୁ ଫୋନ କରିବ, ପୋଲିସ ତୁମକୁ ଆରେଷ୍ଟ କରିବ, ବିଚାରରେ ତୁମକୁ ହୁଏତ ଫାଶୀ କି ଜେଲ ହେଇପାରେ।
ନାଇଁ, ଆପଣ ସେମିତି କରନ୍ତୁନି। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ପ୍ଲିଜ, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ମୁଁ ତୁମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ, ଆପଣ ଯାହା କହିବେ ମୁଁ ସବୁ ସର୍ତ୍ତରେ ରାଜି।
ତମେ ରୁବି ମଥାରେ ଦୁଇ ଟୋପାଏ ସିନ୍ଦୁର ଦେବ।
ପ୍ରସ୍ତାବକୁ ମୁଁ କେବେ ଗ୍ରହଣ କରିପାରିବିନି।
ଆରେ, ଭଲ ଭାବରେ ଚିନ୍ତା କର। ଗୋଟାଏ ପଟେ ରୁବିର ସିନ୍ଦୁର, ଅନ୍ୟ ପଟେ ତାର ଶଙ୍ଖା ସିନ୍ଦୁର, ଗୋଟାଏ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟ ଜୀବନ।
ନା!
ତୁ ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତୋର ଭବିଷ୍ୟତ ଉଜ୍ଜଳ ହେବ, ତୋ ବାବା ଭାଇଙ୍କ ଜୀବନ ସାର୍ଥକ ହେବ।
ତା ନହେଲେ ଜେଲ ଅନ୍ଧାର କୋଠରୀ ଭିତରେ ପଚି ସଢି ମରିବ।
ମୁଁ ବଞ୍ଚିବାକୁ ଚାହେଁ।
ଯଦି ବଞ୍ଚିବାକୁ ଚାହ, ତାହେଲେ ରୁବି ମଥାରେ ସିନ୍ଦୁର ଦେ, ତା ଖାଲି ମଥାକୁ ପୂରଣ କର।
ହେ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ?
ତମେ ମାଟିରେ ମିଶେଇ ଦେଲ। କାହିଁକି ମୋ ଜୀବନରେ ତମେ ଏକ ଏମିତି ଅତି ନଜର ନେଇ ଆସିଲ? ମୁଁ ପ୍ରଶ୍ନ କରୁଛି, ହେ ସମୟ ରୂପୀ ଭଗବାନ, ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ନା, ମୁଁ ଖାଲି ଏତିକି କହିବି, ହେ କଳି ଯୁଗ, ତତେ ଗୁରୁ ଜୁହାର।
ଆରେ ଏମାନେ ମତେ ବୋକା ବୋଲି ଭାବୁଛନ୍ତି। ମୁଁ ପାଠ ପଢିନି ବୋଲି କିଛି ଜାଣିପାରିବିନି। ତମ ମାନଙ୍କୁ ଯାହା ଆସିବ ମୁଁ କହିଦବ, ମୁଁ ଆଉ ତମକୁ ଦେଇଦେବି। ଆଁ, ଟଙ୍କା କଣ ମୋ ପଡ଼ିଛି? ଆଁ, ଟଙ୍କା ମୋ ପଡ଼ିଛି? ଆମ ମୂର୍ଖ ବୋଲି ତମେ ଆମକୁ ଠକିଦବ? ଠିକ ତ ଭାଗ୍ୟ ଭଲରେ ପୁଅ, ଠିକ ସମୟରେ ବେଲୁ କକା ଆସି ପହଞ୍ଚିଗଲେ। ତା ନହେଲେ ପୁଅକୁ ମାମୁଁ ଘର ଦେଖେଇ ଦେଇଥାନ୍ତି। ହଉ ହଉ ହଉ, ମୋ ଭାଇ ବାବୁ ହେଇ ଘରକୁ ଫେରୁ, ବୁଝିଲ? ମୋ ଭାଇ ବାବୁ ହେଇ ଘରକୁ ଫେରୁ, ତାପରେ ତମ କଥା ବୁଝିବି। ଆଲୋ ଏ ରାଧା, ରାଧା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ।
କଣ ହେଲା? କାହିଁକି ଏଡ଼େ ବଡ଼ ପାଟିରେ ରାଧା ରାଧା ଚିଲଉଛ କହିଲ? ଆଜି ପୁଣି କାହା ସହିତ ଝଗଡ଼ା କରିକି ଆସିଛ ନା କଣ?
ଆରେ ସେ ଶଙ୍କରା ଭାଇ ପରିବା ଦୋକାନୀ ପରା ସହିତ।
କାଇଁ, ସେ କଣ ତମକୁ କିଛି କହିଲେ?
କଣ ନ କରିଛି ପଚାରୁନୁ। ମୁଁ ତାକୁ ପଚାରିଲି ଆଳୁ କେଜି କେତେ?
ହଁ।
ସେ କହିଲା 12 ଟଙ୍କା। ମୁଁ ତାକୁ 2.5 କିଲୋ ଆଳୁ ମାଗିଲି।
ହୁଁ।
ତାକୁ କେତେ ଟଙ୍କା ପଚାରିବାକୁ କହିଲା 40 ଟଙ୍କା। ମୁଁ ମନେ ମନେ ଭାବିଲି, ଆଳୁ କେଜି କି 12 ଟଙ୍କା ହେଲେ 2 କେଜି କି 24 ଟଙ୍କା, ଆଉ ଅଧ କିଲୋକୁ 6 ଟଙ୍କା, ବୁଝିଲ?
ହୁଁ।
ଜମା ମୋଟ 30 ଟଙ୍କା।
ଆଚ୍ଛା।
ମୁଁ ବଡ ପାଟିରେ ଚିଲେଇ କରି କହିଲି, ଏ ଶଙ୍କରା ଭାଇ, ତୁ କଣ ମତେ ଠକି ଦଉଛୁ?
ହଁ।
ଆଁ, କିଲେ ଆଳୁ 12 ଟଙ୍କା ହେଲେ 2.5 କିଲୋକୁ 30 ଟଙ୍କା, ତୁ ମତେ 40 ଟଙ୍କା କଣ କହୁଛୁ?
ହୁଁ।
ମୋ ପାଟି ଶୁଣି ପାଖରେ ଥିବା ଲୋକ ସମସ୍ତେ ଆସି ତାକୁ ଯାହା ନାହିଁ ତାହା କହିଲେ, ବୁଝିଲ?
ହଁ ହଁ।
ହଉ, ଯାହା ତ ହେବାର ହେଲାଣି। ହଉ ହଉ, ନେ, ସେଥିରେ ପରିବା ପତ୍ର ଅଛି, ଯା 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 ନେ।
ଏ, ତମେ ଦାଦାଙ୍କ ମେଡିସିନ ଆଣିବା ପାଇଁ ଭୁଲି ଯାଇନ ତ?
ଏ ରାଧା, ତୁ ମତେ କଣ ଭାବିଲୁ କି? ମୁଁ ଦୁନିଆରେ ସବୁ କଥା ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କ କଥା ନୁହଁ। ସେଇଥିପାଇଁ ପରା ମୁଁ ଆଗ ଔଷଧଟା କିଣି ନେଇ ଆସିଲି।
ହଁ।
ଦେଖିଲୁ ଦେଖିଲୁ,
ତା ସାଙ୍ଗରେ ଆଉ କଣ ନେଇ ଆସିଛି ଦେଖିଲୁ, ଦେଖିଲୁ, ଦେଖିଲୁ।
ହଉ ହେଲା ବାବା ହେଲା, ମୁଁ ଦେଖୁଛି।
ଆରେ ପୁରା ପରି ପୁରା ମାର୍କେଟଟା ଉଠେଇ ନେଇ ଆସିଛି।
ବୁଝିଲ, ମତେ ଲାଗୁଛି ଯେମିତି ବଜାର ସାରା ଜିନିଷ ତମେ ସବୁ ନେଇ ଆସିଛ।
ହଁ ପରା, ପୁରା ମାର୍କେଟଟା ନେଇ ଆସିଛି।
ହଁ।
ମୋ ଭାଇ ଚାକିରି ପ୍ରଥମ ଦରମା ପାଇଁ କହିଛି।
ଆଚ୍ଛା।
ମାନି ସୁମନ ପାଇଁ ଡ୍ରେସ, ତା ଭାଉଜ ପାଇଁ ଶାଢୀ, ଆଉ ଦାଦାଙ୍କ ପାଇଁ ପଞ୍ଜାବୀ, ବୁଝିଲ?
ହଁ। ହୁଁ।
ଆଉ ମୋ ପାଇଁ ବି ନେଇ ଆସିବାକୁ କହିଛି। ହଉ ଆଲୋ, ଆରେ ରାଧା, ମାନି, ସୁମନ କୁଆଡ଼େ ଗଲେ କି?
କୋଉଠି ଯିବେ ଆଉ, ଏଇଠି କେମିତି ଥିବେ?
ଏ ମାନି, ଆରେ ସୁମନ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଦେଖିବ, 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 ଦେଖିବ।
ହଁ, ଦି ଜଣ କେମିତି ଲାଗିଗଲେ।
ଭାଇ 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 ଭାଇ, ଦେଖିଲେ ଭାଇ, ଦେଖିଲେ ଦେଖିଲେ, ଭାଇ ଭାଇ ଭାଇ
ଗୋ।
ଭାଇ, ଆଗ କହିଲ ମୋ ପାଇଁ କଣ ଆଣିଛ?
ଭାଇ, ମୋ ପାଇଁ ତମେ କଣ ଆଣିଛ?
ନାଇଁ ଭାଇ, ଆଗ କୁହ ମୋ ପାଇଁ କଣ ଆଣିଛ?
ନାଇଁ ଭାଇ, ଆଗ କୁହ ମୋ ପାଇଁ କଣ ଆଣିଛ?
ନାଇଁ ଭାଇ, ତମେ ଆଗ କୁହ ମୋ ପାଇଁ କଣ ଆଣିଛ?
ନାଇଁ ଭାଇ, ଆଗ କୁହ ମୋ ପାଇଁ କଣ ଆଣିଛ?
ନାଇଁ ଭାଇ, ଆଗ କୁହ ମୋ ପାଇଁ କଣ ଆଣିଛ?
ନାଇଁ ଭାଇ, ମୋ କଥା ଆଗ, ମୋ ପାଇଁ କଣ ଆଣିଛ?
ହଉ ହେଲା ହେଲା ହେଲା, ଠିକ ଅଛି। ଭାଇ ବିଚାର କରିବେ କାହା କଥା ଆଗ ବୁଝାଯିବ। ଭାଇ ତମେ ବିଚାର କର କାହା କଥା ଆଗ ବୁଝାଯିବ।
ଓକେ ଓକେ, କୁହ ଭାଇ, ଆଗ ମୋ କଥା ନା ମାନି କଥା?
ହୁଁ,
ଆଗ ମୋ ଭଉଣୀ କଥା କହିବି ନା।
ହଁ, ହିପି ପୁରେ ହିପି ପୁରେ ହିପି ପୁରେ।
ଭଗବାନ!
ହେଇଛି ନା? ହେଇଛି, ବଢିଆ ହେଇଛି।
ବୁଝିଲ ରାଧା, ଅଟୋ ଷ୍ଟାଣ୍ଡରେ କଳା ରଙ୍ଗର ଡ୍ରେସ ପିନ୍ଧି ଗୋଟିଏ ଝିଅ ଠିଆ ହେଇଥିବାର ଦେଖିଲି। ଡ୍ରେସଟା ତାକୁ ଭାରି ମାନୁଥାଏ। ମୁଁ ଭାବିଲି ସେମିତି ଯଦି ମୋ ମାନି ପାଇଁ କଳା ରଙ୍ଗର ଡ୍ରେସ ଖଣ୍ଡେ ଆଣନ୍ତି, ତାହେଲେ ଆମ ମାନି ପୁରା ପରୀଟିଏ ପରି ଦେଖାଯାଆନ୍ତା। ତେଣୁ ସିଧା ଡ୍ରେସ ଦୋକାନକୁ ଗଲି, 2000 ଟଙ୍କାର ଦୋକାନୀ ମୁହଁରେ ରକ୍ତ ଫୋପାଡ଼ି ଦେଲି। ଆଉ ଏଇ ଡ୍ରେସଟା ନେଇ ଆସିଲି। ଦେଖିଲୁ, ଦେଖିଲୁ, ଦେଖିଲୁ ମାନେ କେମିତି ହେଇଛି?
ଭାଉଜ ଦେଖିଲେ ଭାଉଜ, ଏଇ ଡ୍ରେସଟା ମତେ କେମିତି ଦେଖାଯାଉଛି?
ଆରେ ବାহ, ଏ ଡ୍ରେସଟା ତ ଖୁବ ସୁନ୍ଦର ହେଇଛି। ସତେ ଯେମିତି ସପନ ରାଇଜରେ ପକ୍ଷୀରାଜ ଘୋଡ଼ାରେ ବସେଇ ତମକୁ ସେ ନେଇଯିବେ।
ଭାଉଜ,
ଆରେ ଭଉଣୀ କାହାର?
ହଁ,
ଆରେ ସୁମନ, ତୁ ଏମିତି ସେପଟେ ମୁହଁଟା ବୁଲେଇ କରି କଣ ଠିଆ ହେଇଛୁ? ଆରେ ମୁଁ କଣ ତୋ କଥା ଭୁଲି ଯାଇଛି ଭାବୁଛି କି? ଆରେ ନାହିଁ ରେ, ତୋ କଥା କେମିତି ମୁଁ ଭୁଲିଯିବି? ସେଇଥିପାଇଁ ଆଉ 2300 ଦେଇ ଏଇ କୋଟ ଖଣ୍ଡକ ନେଇ ଆସି। ଦେଖିଲୁ, ଦେଖିଲୁ କେମିତି ହେଇଛି, ଦେଖିଲୁ।
ଭାଇ, ଓ you are great ଭାଇ। ଭାଉଜ, ଦେଖିଲ ଦେଖିଲ, ଏ କୋଟଟା ମତେ କେମିତି ମାନିବ?
କଣ ହେଲା?
ଛେନା ଗୋଇଠା ଭଳିଆ ଦେଖାଯିବ, ଜମା ଭଲ ଦେଖାଯିବନି।
ଆରେ ବାহ,
ଯାହା ଦେଖାଯିବ
ବାହ, ଏଇଟା ତ ଖୁବ ସୁନ୍ଦର ହେଇଛି। ସତରେ ଆକୁ ପିନ୍ଧିଦେଲେ ନା ଝିଅମାନେ ତମ ପଛରେ ପୁରା ଲମ୍ବା ଲାଇନ ମାରିବେ। ବାସ୍।
ଭାଇ, ଆଉ ଭାଉଜଙ୍କ ପାଇଁ କଣ ଆଣିଛ?
ଶାଢୀ ପରି।
ଆରେ ଆଣିଛି ତୋ ଭାଉଜ ପାଇଁ ଶାଢ଼ୀ ଆଉ ତୋ ଦାଦାଙ୍କ ପାଇଁ ପଞ୍ଜାବୀ ନେଇ ଆସିଛି।
ଆଉ ତମ ପାଇଁ?
ତମ ପାଇଁ କଣ ଆଣିଛ ଭାଇ?
ଆରେ ତମେ କଣ ଭାବୁଛ ମୋ ପାଇଁ ମୁଁ ଭୁଲିଯିବି? ଆରେ ମୋଟେ ଭୁଲିନି ରେ।
କଣ ଆଣିଛ?
ମୁଁ ମୋ ପାଇଁ କଣ ଆଣିଛି ଦେଖିବ?
ହଁ ହଁ, ତମ ପାଇଁ କଣ ଆଣିଛ?
ତମେ ଦି ଜଣ ଆଖି ବନ୍ଦ କର, ତାପରେ ମୁଁ ତମକୁ ଦେଖେଇବି।
ସାନ ଭାଇ, ବଡ ଭାଇ କହିଲେ ଆଖି ବନ୍ଦ କର।
ହଁ, ତୁ ଆଗ ବନ୍ଦ କରୁନୁ, ତୁ ଆଗ ବନ୍ଦ କର।
ତୁ ଆଗ, ଆଉ ତୁ ସେପଟେ କହିଲେ ଆଗ ବନ୍ଦ କର, ମୁଁ ବନ୍ଦ କରିଦେବି।
ଆରେ ସେମିତି କଜିଆ କାହିଁ କରୁଛ ରେ? ଦି ଜଣ ଏକା ବେଳେ ଆଖି ବନ୍ଦ କର।
ହଉ ଠିକ ଅଛି, ଆମେ ଆଖି ବନ୍ଦ କରୁଛୁ।
ହଉ ହେଲା, ଆମେ ଆଖି ବନ୍ଦ କଲୁ।
ଆରେ ଆଖି ବନ୍ଦ କଲ ତ?
ହଁ,
ହଁ, ମୁଁ ଆଖି ବନ୍ଦ କରୁଛି।
ନା ମୁଁ ବି କରିଛି।
ସାନ ଭାଇ, ତୁ ଆଖି ବନ୍ଦ କରୁଛୁ ନା ନାଇଁ କହିଲୁ? ହଉ ହଉ, ଠିକ ଅଛି। ହଉ ଭାଇ, ଆମେ ଆଖି ବନ୍ଦ କରିଦେଇଛୁ।
ସିଲଟ।
ଭାଇ, ଏ ଖଡ଼ି ସିଲଟ କଣ ହବ?
ପାଠ ପଢିବି। ମୁଁ ପାଠ ପଢିନି ବୋଲି ସମସ୍ତେ ମତେ ଠକି ଦଉଛନ୍ତି। ସେଇଥିପାଇଁ ଭାବିଲି ସନ୍ଧ୍ୟାବେଳେ ମୁଁ ଯଦି 1 2 3 ଆଉ ଅ ଆ ଇ ପଢିବି, ତାହେଲେ ମତେ ଆଉ କେହି ଠକି ପାରିବେନି।
ହଁ,
ହେଲେ ତମକୁ ପାଠ ପଢେଇବ କିଏ?
ଆଁ? ମୋ ମାମି ଅଛି, ସେ ମତେ ପଢେଇବ।
ମୁଁ ଭାଇ, ନାଇଁ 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 ଭାଇ, କଥା କଣ କି ମୋର ଆଗକୁ ଏକ୍ଜାମ ଅଛି। ମୁଁ ତମକୁ ଯଦି ପାଠ ପଢେଇବି ତାହେଲେ ମୋ ପାଠ କିଏ ପଢିବ କହିଲ? ଭାଇ, ଗୋଟେ କାମ କର, ମୁଁ ତମକୁ ସେ ପାଠ ଜମା ପଢେଇ ପାରିବିନି, ମତେ ଟାଇମ ହବନି। ଆଉ ମୁଁ ଯଦି ତମକୁ ପାଠ ପଢେଇବି ତାହେଲେ ମୋର ଏକ୍ଜାମ ପୁରାପୁରି ଖରାପ ହେଇଯିବ। ହଁ, ମୁଁ ପାରିବିନି, ପାରିବିନି।
ଆରେ ସତେ ତ, ତୋର ଏକ୍ଜାମଟା ଥିଲା, ମୋର ମନେ ନଥିଲା। ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ସୁମନ, ଆରେ ତୁ ମତେ ପାଠ ପଢେଇଦେନୁ।
ନାଇଁ ଭାଇ ନାଇଁ, ମୁଁ ପାରିବିନି। ଆଗକୁ ମୋର ଏକ୍ଜାମ ଅଛି, ମୁଁ ପ୍ରିପେୟାର ନହେଲେ ଫେସ୍ କରିବି କେମିତି?
ଆରେ ସତ କଥା ତ, ତୋର ଏକ୍ଜାମ ଅଛି, ତୁ ପ୍ରିପେୟାର ହଉଛୁ, ତାହେଲେ ମତେ ପାଠ ପଢେଇବ, ପାଠ ପଢେଇବ କିଏ?
ସାନ ଭାଇ, ମୋ ମତରେ ଗୋଟେ କାମ କଲେ ହୁଅନ୍ତା। ବଡ ଭାଇଙ୍କୁ ଯଦି ଭାଉଜ ପାଠ ପଢାନ୍ତେ ତାହେଲେ କେମିତି ହୁଅନ୍ତା?
ବହି ପୁରା ଜମି ଯାଆନ୍ତା।
ହଁ,
ଭାଉଜ ଆମର ପାଠୋଇ ଆଉ ଭାଇକୁ ଦେବେ ପଢେଇ।
ହଁ ହଁ ହଁ।
ଠିକ ଅଛି, ଏଥର ରାଧା ମତେ ପାଠ ପଢେଇ ଦେବ।
ନାଇଁ ନାଇଁ, ମୋ ଦ୍ୱାରା ସେସବୁ ହେଇପାରିବନି। ହେଇ, ଘର କାମ କରିବୁ କେତେବେଳେ, ତମକୁ ପାଠ ପଢେଇବୁ କେତେବେଳେ?
ହଁ।
ମୁଁ ପାଠ ପଢେଇ ପାରିବିନି, ହେଇପାରିବନି।
ନାଇଁ ଭାଉଜ, ତମେ ସେମିତି କୁହନି। ଭାଇ ଇଚ୍ଛା କରିଛନ୍ତି ମାନେ ତମେ ତାଙ୍କୁ ପାଠ ପଢେଇବ।
ମାନେ?
1 2 3 ତାକ ଧିନା ଧିନ ଧିନି।
ଅ ଆ ହର୍ଷେଇ ପାଠ ପଢେଇବେ ଭାଇ।
ନାଇଁ ନାଇଁ।
ଦାଦା,
ରୋହନ ଫୋନ କରିଥିଲା, ଆଜି ଘରକୁ ଆସୁଛି।
କଣ କହିଲ ଦାଦା? ମୋ ରୋହନ ଘରକୁ ଆସିଛି? ଆରେ
ଭାଇ, ମୁଁ ଯାଉଛି, ଗାଁ ଛକରେ ଅପେକ୍ଷା କରିଥିବି।
କୁହ।
ମଝିଆ ଭାଇ ଆସିଲେ ମୁଁ ତାଙ୍କୁ ନେଇ ଆସିବି।
ଆରେ ମାନି, ରାଧା,
ଭାଇ,
କଣ ହେଲା?
ତମେ ଆଉ ଠିଆ ହେଲ କାହିଁକି? ଯାଅ, ବନ୍ଦାପନା ଥାଳି ସଜ କରିବ। ତାକୁ ଗଲାବେଳେ ତମେ ଯେମିତି ବନ୍ଦାପନା କରି ପଠେଇ ଦେଇଥିଲ, ଠିକ ସେମିତି ତାକୁ ବନ୍ଦାପନା କରି ନେଇ ଆସିବରେ। ଯାଅ, ଶୀଘ୍ର ଯାଅ।
ମାନେ
ଭାଉଜ ଆସ, ଭାଉଜ ଆସ।
ଚାଲ ଚାଲ।
ରାଧା, ତମେ ଏଥର ଖୁସି ତ?
ଖୁସିରେ ମୋ ଆଖିରୁ ଲୁହ ଝରି ପଡୁଛି ରେ, ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି।
କାହିଁକି ଦାଦା? ରୋହନ ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି। ତାରି ଆଲୋକରେ ଏ ଅଗଣା ଆଲୋକିତ ହେବ। ମତେ ଆଉ ବିଲରେ ଖଟି କାମ କରି ପଡ଼ିବାକୁ ପଡ଼ିବନି ଦାଦା। ମୁଁ ଏଥର ଗୋଡ଼ ଉପରେ ଗୋଡ଼ ପକେଇ ହୁକୁମ ଦେବି, ହୁକୁମ।
ଆରେ ତୁ କଣ ଜାଣିନୁ? ମୁଁ ତୋ କଥା ବୁଝୁଛି ରେ। ଏଇଟା ପରା ସ୍ୱାର୍ଥପର ଦୁନିଆ, ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ପର ବୋଲି ଭାବି ତୋତେ ସିଏ ଭୁଲିଯିବନି ତ?
ମୋ ଭାଇମାନେ ସେମିତି ନୁହନ୍ତି ଦାଦା। ଦୁନିଆରେ ସେମାନେ ସମସ୍ତଙ୍କୁ ଭୁଲିଯିବେ, ହେଲେ ମତେ ନୁହେଁ। ଏତେ ଦିନ ପରେ ମୋ ଭାଇଟା ଘରକୁ ଆସୁଛି, ଏମିତି କହି ମୋ ମନଟାକୁ ଭାଙ୍ଗି ନିଅନି ଦାଦା। ଆଉ ଟିକେ ପରେ ମୋ ଭାଇ ଆସିବ ଆଉ ମତେ ଆସି କହିବ, ଭାଇ। ଆରେ ରାଧା, ଏ ମନି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
କାହିଁକି ଏମିତି ଡାକୁଛ? ଗାଡି ହରେନ ଶୁଣି ଆମେ ବନ୍ଦାପନା ଥାଳି ଧରିକି ଚାଲି ଆସିଲୁ। ଛିଡ଼ା ହେଲ, ମୁଁ ତମକୁ ଟିକେ ବନ୍ଦାପନା କରିଦିଏ।
ନାଇଁ ଭାଉଜ, ମତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଥିରେ ଯିଏ ଆସିଛି ତାକୁ ବନ୍ଦାପନା କରିବା ନିହାତି ଦରକାର।
ଭାଇ, ତୁ କାହା କଥା କହୁଛୁ?
ଆଜିକୁ 3 ମାସ ତଳେ ମୋ ବାହାଘର ସରି ଯାଇଛି।
କଣ କହିଲୁ? ତୋ ବାହାଘର ସରିଯାଇଛି?
ହଁ ବାପା, ବାପା,
ଆଉ ଏଠାକୁ ଆସିଛୁ କାହିଁକି? ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ବାପା ଭାଇ କାହାରିକୁ ପଚାରିଲୁନି, ଅଥଚ ବାହା ହେଇ ପଡ଼ିଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ କଥା ବୁଝେଇବି? ମୁଁ ତୋ କଥା କଣ ବୁଝିବି? ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
ଥାଉ ଦାଦା, ସେମାନଙ୍କୁ କିଛି କୁହନ୍ତୁନି।
କଥାଟା ଭଲ ହବନି ଦାଦା। ସେ ଯେତେବେଳେ ନିଜ ଜୀବନ ସାଥୀ ବାଛି ସାରିଛି, ତାକୁ ଆମେ ସ୍ୱାଗତ କରିବା ଉଚିତ।
ତାମାନେ ତୁ କହୁଛୁ?
ଥାଉ ଦାଦା, ସେମାନଙ୍କୁ କିଛି କୁହନ୍ତୁନି, ସେ ଠିକ କହିଛନ୍ତି। ଏମିତି କଲେ ଲୋକମାନେ ଶୁଣିଲେ ଆମକୁ ପରିହାସ କରିବେ ଦାଦା। ତା ଛଡା ଆଜି ନହେଲେ କାଲି ତ ଆମେ ଝିଅଟିଏ ଠିକ କରିଥାନ୍ତେ ତାଙ୍କ ପାଇଁ।
ବୋହୂ, ତମେ?
ହଁ ଦାଦା, ଆପଣଙ୍କୁ ମହାରାଣ, ସେମାନଙ୍କୁ କିଛି କୁହନ୍ତୁନି। ଏ ମାନି, ଆଉ ଛିଡ଼ା ହେଲ କାହିଁକି? ଦେଲ ବନ୍ଦାଣ ଥାଳି ଆଣ, ଆମେ ବନ୍ଦାପନା।
ନା, ତମେ ବନ୍ଦାପନା କରି ଯାଇପାରିବନି।
ଏ ସୁମନ, ତମକୁ ଥଟ୍ଟା କରିବାକୁ ଏଇ ସମୟ ମିଳୁଛି, ଆଉ କିଛି ନୁହଁ।
ମୁଁ ଥଟ୍ଟା କରୁନି, ଯେଉଁଟା ଅପ୍ରିୟ ସତ ମୁଁ ସେଇ କଥା କହୁଛି।
ଏତିକି
ଭାଇ, ତୁ କୋଉ ସତ କଥା କହୁଛୁ?
ପଚାର, ତୋର ଗୁଣବନ୍ତ ଭାଇକୁ ପଚାର। ସାଥିରେ ଯାହାକୁ ନେଇ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଯାଉଛନ୍ତି, ତାଙ୍କର ପରିଚୟ କଣ? ତାଙ୍କ ବାପା କିଏ?
ସୁମନ, ତମର ଏତିକି ବେଳେ ଥଟ୍ଟା କରିବାର ଅଛି? ଏମାନେ
ସେ କହିପାରିବେନି, ମୁଁ କହୁଛି ଶୁଣ।
ଆଉ ତମେ ମାନେ ଏଠି ଫାସ୍ କରିଥାନ୍ତ। ମୋ ପରିଚୟ ବିଷୟରେ ଜାଣିବା ପାଇଁ ଚାହୁଁଛ ନା? ମୁଁ ଯଶୋ ମାନସିଂ। ଶୁଣ, ମୋ ବାପା ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନସିଂ।
ଆରେ ଯା ଲୋ ପାଲକି ବୋହୂ, ବନ୍ଦାପନା କରି ଘର ଭିତରକୁ ନେଇଯା। ଆଉ ତୁ ଭୋଜି ଭାତରେ ଗାଁ ସାରା ଭସେଇ ଦେ। ଆଉ ଗାଁ ଦାଣ୍ଡରେ ଛାତି ବାଡେଇ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାର ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂହର ଝିଅକୁ।
ଦାଦା, ବାପା, ତମେ ବୁଝୁନ କାହିଁକି?
କଣ ମତେ ବୁଝେଇବୁ? ଯାହାକୁ ତୁ ସ୍ତ୍ରୀ କରି ନେଇ ଆସିଛୁ, ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛି? ବୋହୂ ପଣିଆ କଣ ଶିଖିଛି? ଘର କରଣା କଣ ଜାଣିଛି? ଆଉ ଏଭଳି ନିର୍ଲଜିଙ୍କ ଭଳି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ନଥାଏ।
ବାପା,
ଏସବୁ ଅଲ୍ ଟ୍ରାଡିସନ ଯଦି ବୁଝି ନ ପାରୁଛ, ତମ ପୁଅଠୁ ବୁଝିନିଅ। ଆଜିକାଲି ସମାଜରେ ଯୋଉ ନାରୀ ନିଜର ଲଙ୍ଗଳା ଦେହକୁ ବାହାରେ ଫୋପାଡ଼େ, ଉପରକୁ ଉଠେ। ଯଦି ବୁଝି ନ ପାରୁଛ, ତମ ପୁଅଠୁ ବୁଝିନିଅ।
ହଁ ବାପା, ମୁଁ ଆଜି ଚାକିରି ଯଦି ପାଇଥାଏ, ସେଇଟା କେବଳ ଏଇ ଯଶୋଙ୍କ ପାଇଁ ସମ୍ଭବ।
ଆଉ ବଡ ଭାଇ ତମ ପାଇଁ କିଛି କରିନାହାନ୍ତି।
ସୁମନ,
ନିଜେ ଉପାସ ରହି ତମ ମୁହଁରେ ଆହାର ଦେଇଛନ୍ତି, ନିଜେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ନିଜେ ପୁରୁଣା ପିନ୍ଧି ତମକୁ ନୂଆ ଡ୍ରେସ ଦେଇଛନ୍ତି। ସେ ଆଜି ତମ ପାଇଁ ବଡ ହେଲେନି, ଅଥଚ ତମ ସ୍ତ୍ରୀ ତମ ପାଇଁ ବଡ ହେଇଗଲେ।
ଯଦି ପାଠ ପଢିଦେଲେ ଚାକିରି ହେଇଯାନ୍ତା, ତାହେଲେ ଲକ୍ଷ ଲକ୍ଷ ଯୁବକ ବେକାର ହେଇ ବୁଲି ନଥାନ୍ତେ। ଯଦି ମନି ଟାଟାସ, ହେଲେ ତାଙ୍କ ପାଖରେ କଣ ଅଛି? ଆନନ୍ଦ କିଛି ବୁନିଆଦି।
ଥାଉ ଥାଉ, ବଡ ଘରର ଝିଅ ଥାଉ, ବହୁତ କହିଗଲ। ତମ ମନେ ରଖିବା ଉଚିତ ତମ ଭାଇର କଣ ଥିଲା ବଂଶ ବୁନିଆଦି। ଆଉ ତମେ ଭୁଲି ଯାଉଛ ତମ ବାପା ଥିଲା ଦିନେ ଏ ଘରର ଚାକର।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତାହା ନହେଲେ ମୁଁ କେତେ ସିରିୟସ କେବେ ବି ଚିନ୍ତା କରିପାରିବନି। ମୋ ଡାନ୍ ନହେଲେ କିଛି ବି କହିବନି, ତା ନହେଲେ ମୁଁ ପୁରା ସିରିୟସ ହିଁ ହେଇଯିବି।
କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ସ୍ତ୍ରୀ ମୁଖ ଉପରକୁ ଚଢିଲେ ଠିକ କେମିତି ଭାବିଥାଏ।
ଏ ସୁମନ, ଦାଣ୍ଡ ଘରଟାରେ ଠିଆ ହେଇ ଏମିତି ପାଟିତୁଣ୍ଡ କଲେ ଲୋକମାନେ ହସିବେ।
ଭାଇ,
ଆରେ ଏ ରୋହନ, ତୁ ବୋହୂମାଙ୍କୁ ନେଇ ଘର ଭିତରକୁ ଯା।
କଣ କହିଲୁ? କଣ କହିଲୁ ତୁ? ଯିଏ ମତେ ଦାଣ୍ଡର ଭିକାରୀ ସଜେଇ ଦେଇଛି, ଯାହା ପାଇଁ ମୋ ଆଖିରେ ଯାଇ ଲୁହ ଶୁଖିନି, ତୁ ତାରି ଝିଅକୁ ଘର ଭିତରକୁ ଯିବାକୁ କହୁଛୁ?
ଦାଦା,
ଘର ଭିତରକୁ ଯିବାକୁ କହୁଛୁ?
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସବୁ ପରେ ବି ମୋର ଭୁଲ ତ ହେଇସାରିଛି, ଆପଣ ବୁଝୁନାହାନ୍ତି କାହିଁକି?
ନାଇଁ ଦାଦା, ସେମାନଙ୍କୁ କିଛି କୁହନ୍ତୁନି। ସେମାନେ ଏବେ ବଡ ହେଇଗଲେଣି, ଭଲ ମନ୍ଦ ବିଚାର କରିବାର ଶକ୍ତି ତାଙ୍କର ହେଇଗଲାଣି।
କେତେ ବଡ ହେଇଗଲେଣି, ଆକାଶ ଠାରୁ ବଡ ନା ଏ ପାତାଳ ଠାରୁ ଗଭୀର? ପିଲାମାନେ ଯେତେ ବଡ ହେଲେ ବି ତାଙ୍କ ବାପା ମା ମାନଙ୍କ ପାଖରେ ଛୋଟ। ଆଜି ମୁଁ ଦେଖିବି, ଏମିତି ମୋର ଶାସନ ଲଗାମକୁ ମାନିବୁନି, ଦେଖିବି ମୁଁ ଆଜି।
ବାପା, ବାପା।
ବାହାରି ଯା, ବାହାରି ଯା ଘରୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି କହୁଛି।
ପାଇଁ ବେଶୀ ସମୟ ଲାଗିବନି। ମୋହନଙ୍କ ବଡ ଭାଇ ବୋଲି ଛାଡ଼ିଦେଲି, ତାହା ନହେଲେ ମୁଁ କେତେ ସିରିୟସ୍ ସେଇଟା ବି ଚିନ୍ତା କରିପାରିବନି। ମୁଁ ଯାହା କହିବି ଏ ଘରେ ସେଇଆ ହବ। ମୋ ଆଙ୍ଗୁଠି ହଲେଇଲେ ଏ ଘର ମୂଳ ଦୁଆ ହଲେଇବ। ମୋ ପଦ ଶବ୍ଦରେ ଏ ଘର ଭୂମିକମ୍ପ ହବ, ମୋ ନିଶ୍ୱାସରେ ବିଜୁଳି ଚମକିବ, ଆଉ ମୋ କଥାରେ ଘଡ଼ଘଡ଼ି ମାରିବ। ମନେ ରଖ, ମୋ ନାଁ ଯଶ, ମୋ କଥାରେ ବିଶ୍ୱ, ମୋ କଥାରେ ବିଶ୍ୱ, ମୋ ନିଶ୍ୱାସରେ ବିଶ୍ୱ।
ଭାଇ, ମତେ କିଛି ପଚାରନା ରେ, ମୁଁ କିଛି କହିପାରିବିନି। ଯଦି ପାରୁଛ ମୋ ଭୁଲ ପାଇଁ ତମେ ସମସ୍ତେ ମତେ କ୍ଷମା କରିଦିଅ। ମୁଁ କିଛି କହିପାରିବିନି। ମୁଁ ମୋ ଭୁଲ ପାଇଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଏ ସୁମନ, ତମେ କଣ ଭାବୁଛ? ସୁମନ, ତମେ କଣ ଭାବୁଛ?
ଭାବୁଛି ଥରେ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ। ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ଅଥର୍ବ ପଙ୍ଗୁ ଅବତାର ନେଲ କାହିଁକି? ତ୍ରେତାରେ ରାମ ଅବତାର ନେଇ ପାପୀ ରାବଣକୁ ବିନାଶ କରିଥିଲ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିଧନ କରିଥିଲ। ସତ୍ୟ ଯୁଗରେ ଛାତି ଚିରି ତାକୁ ମାରି ଦେଇଥିଲ। ହେଲେ କଳି ଯୁଗରେ ଜଗନ୍ନାଥ ଜନ୍ମ ନେଲ। ଯଦି ଜଗନ୍ନାଥ ଜନ୍ମ ନେଇଛ, ତାହେଲେ ଅତ୍ୟାଚାରୀ ପାପୀ ମାନଙ୍କୁ ନିଧନ କରୁନ କାହିଁକି? ନିଧନ କରୁନ କାହିଁକି?
ଏଇ, ତମେ ଛିଡା ହେଇ ଏଠି କଣ ଭାବୁଛ? ତମେ ମନ କଷ୍ଟ କରୁଛ ନା? ଦେଖିବ, ଆଜି ସିନା ଝଡ଼ଟା ତମ ମୁଣ୍ଡ ଉପରକୁ ମାଡ଼ି ଆସିଛି, ଏ ଝଡ଼ ଦିନେ ଥାପିଗଲା, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କିଛି ହବନି ରାଧା, ଇଏ ହଉଛି ମହାବାତ୍ୟାର ପୂର୍ବ ସୂଚନା। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବ। ପ୍ରବଳ ବର୍ଷାରେ, ପ୍ରବଳ ସୁନାମିରେ ଆମର ଏ ବଡ଼ ଦେଉଳଟା ଭାଙ୍ଗିଯିବ। ପ୍ରବଳ ଝଡ଼ ତୋଫାନରେ ଆମର ଏ ବାଳିଆ ବସାଟା ଭାଙ୍ଗିଯିବ। ଏଠି କେହି କାହାକୁ ଚିହ୍ନି ପାରିବେନି। ଭାଇ ଭାଇକୁ ଚିହ୍ନି ପାରିବନି, ସ୍ତ୍ରୀ ସ୍ୱାମୀକୁ ବି ଚିହ୍ନି ପାରିବନି, ପୁଅ ବାପକୁ ବି ଚିହ୍ନି ରାଜା।
ଆରେ ମୋହନ, ଆରେ ଏଠି ପାପ ପୁଣ୍ୟର ବିଚାର ରହିବନି।
ଦାଦା,
ଗୁଣି ଜ୍ଞାନୀମାନଙ୍କର କାରଣ ଇଏ ପରା କଳି ଯୁଗ।
ଦାଦା।
ପାରୁଛ ଯଦି ସବୁ ଶୁଣି, ସବୁ ଦେଖି, ସବୁ ଜାଣି ଚୁପ୍ ରୁହ।
ଦାଦା।
ଏ ନାନୀ, ଶୁଣ, ଦେଖିବା ସେ କଳି ଯୁଗକୁ। ଆସରେ।
ବାପା।
ମୋ ସହିତ କଣ୍ଠ ମିଶାଇ କଣ୍ଠରେ କୁହ, ହେ କଳିଯୁଗ, ଦୂରୁ ଜୁହାର।